ମଣିଷ ଜୀବନ ଅଛି କ'ଣ?
କିଛି ନାହିଁ ଭାଇ।
ଆପଣ ଟଙ୍କା ପଇସା ଥାଉଛି କ'ଣ?
ମଣିଷ, world is servant of money. ଦୁନିଆ ହଉଛି ଟଙ୍କାର ଗୋଲା। ଏ ଦୁନିଆରେ ଦେଖନ୍ତୁ ଆଜ୍ଞା, ଯେତେ ବଡ଼ ବୟସ୍କ ଲୋକ ହଉ, ଯେତେ ବଡ଼ ପଇସା ବାଲା ଲୋକ ହଉ, ସେ ଜାଣିଛି ତାର ଶେଷ ଠିକଣା ହଉଛି ଶ୍ମଶାନ। ତାପରେ ବି ସେ ଟଙ୍କା ପଛରେ ଧାଉଁଛି। କାହିଁକି ନା ମଣିଷର ଜୀବ ଥିଲା ପର୍ଯ୍ୟନ୍ତ ଲୋଭ ଅଛି। ଏ ଜୀବ ଥିଲା ଯାଏଁ ମଣିଷର ଲୋଭ ଅଛି। କିନ୍ତୁ ମଣିଷକୁ ଗୋଟେ କଥା ବିଚାର କରିବାର ଅଛି, ମୁଁ ବଞ୍ଚିଥାଏ ଯେତିକି ଆବଶ୍ୟକତା ଅନୁସାରେ ମୋତେ ଉପଭୋଗ କରିବାର ଅଛି। ଅତ୍ୟଧିକ ଲୋଭ କଲେ ନା, ଲୋଭରୁ ପାପ, ପାପରୁ ମୃତ୍ୟୁ, ଏଇଟା ରହିଛି ଆଜ୍ଞା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର, ଯିଏ ସାରା ବିଶ୍ୱକୁ ଜୟ କରିଥିଲେ, ସିଏ ଆଜ୍ଞା ଗଲାବେଳେ କିଛି ନେଇନଥିଲେ ଆଉ କହିଦେଇ ଯାଇଥିଲେ ସମାଜକୁ ଶିକ୍ଷା ଦେବା ପାଇଁ, ମୁଁ ଯେତେବେଳେ ଶ୍ମଶାନକୁ ଯାଉଥିଲି, ଦାଣ୍ଡରେ ମୋର ସମାଧିଟା ଯେତେବେଳେ ଯାଉଥିବ, କୋକେଇରେ ଯାଉଥିବ, ମୋ ହାତ ଦୁଇ ହାତ ଖୋଲା କରି ରଖିଦେଇଥିବ ଆଉ ଏ ସାରା ବିଶ୍ୱ ଦେଖିବ, ସାରା ଏ ସମାଜ ଦେଖିବ, ମୋ ଭଳି ବିଶ୍ୱ ବିଜୟ ବି ଖାଲି ହାତରେ ଯାଉଛି, କିଛି ନେଇକି ଯାଉନି। ଆଜ୍ଞା, ଏବେଠାରୁ ବି ସଚେତନ ହବାର ସମୟ ଅଛି। ସଚେତନ ହୁଅନ୍ତୁ, ସମାଜରେ କାହାକୁ ସେବା ମନୋବୃତ୍ତି ରଖିକି କିଛି କାର୍ଯ୍ୟ କରନ୍ତୁ। ଆପଣଙ୍କ ସେବା ଅନ୍ୟର ଉପକାର ହବ। ଏହା ହିଁ ଜଗନ୍ନାଥ। ଜୟ ଜଗନ୍ନାଥ।